ଆନନ୍ଦେ ଏକବାର ହରି ବୋଲ। ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲ ନନ୍ଦନନ୍ଦନ ଭଗବାନ କି ବୋଲ ଆନନ୍ଦେ ଏକବାର
ଜୟ। ହରି ବୋଲ।
ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଧ ଗୋପଲୀଳା, ସପ୍ତଦଶ ବା 17ତମ ଅଧ୍ୟାୟ। କଦମ୍ବ ଡାଳରୁ ବନମାଳୀ କାଳିନ୍ଦୀ ହ୍ରଦକୁ ଡେଇଁ ପଡ଼ିଲେ। ଜଳକ୍ରୀଡ଼ା କରିବାର ଘୋର ଶବ୍ଦ ସୃଷ୍ଟି କରି କାଳିନ୍ଦୀକେ ଆହ୍ୱାନ କଲେ କାଳିୟ ନାଗକୁ। କାଳିୟ ଶୁଣିଲା ପାତାଳେ ଗୋବିନ୍ଦ, କିସ ଶବଦ ମୋର ଜଳେ।
କାଳିୟ ଶୁଣିଲା ପାତାଳେ ଗୋବିନ୍ଦ, କିସ ଶବଦ ମୋର ଜଳେ।
ଦେଖିବ ବୋଲି ବିଜେ କଲା ଗୋବିନ୍ଦ, ସହସ୍ର ଫଣା ଉଭାରିଲା।
ଦେଖିବ ବୋଲି ବିଜେ କଲା ଗୋବିନ୍ଦ, ସହସ୍ର ଫଣା ଉଭାରିଲା।
ନୟନେ ଦେଖିଲା ମାଧବ ଗୋବିନ୍ଦ, କୋପେ କମ୍ପଇ ଚକ୍ଷୁସ୍ରବ।
ନୟନେ ଦେଖିଲା ମାଧବ ଗୋବିନ୍ଦ, କୋପେ କମ୍ପଇ ଚକ୍ଷୁସ୍ରବ।
ନୀଳ ଜୀମୂତ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି।
ନୀଳ ଜୀମୂତ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି।
ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଧରେ ମନ୍ଦହାସ।
ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଧରେ ମନ୍ଦହାସ।
ନିଶ୍ଚିନ୍ତେ ଖେଳନ୍ତି ମୁରାରୀ, ସର୍ପ ଧାଇଲା କୋପ କରି।
ନିଶ୍ଚିନ୍ତେ ଖେଳନ୍ତି ମୁରାରୀ, ସର୍ପ ଧାଇଲା କୋପ କରି।
କୋମଳ ଚରଣେ ଦଂଶିଲା, ଦେହ ନିବିଡ଼େ ବନ୍ଦୀ କଲା। ହରିବୋ।
କୋମଳ ଚରଣେ ଦଂଶିଲା, ଦେହ ନିବିଡ଼େ ବନ୍ଦୀ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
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 ବୋଲ ନନ୍ଦନନ୍ଦନ ଭଗବାନ କି। କାଳିୟ କୋପ ଭରରେ ଭଗବାନଙ୍କର କମଳ ପଦରେ, କୋମଳ ପଦରେ ଦଂଶନ କରିଦେଲା। ଆଉ ତାର ସର୍ପସୁଲଭ ଗୁଣାବଳୀରେ ଭଗବାନଙ୍କର ସାରା ଶରୀରକୁ ବେଷ୍ଟନ କରି ବନ୍ଧନ ଭିତରେ ରଖିଲା। ଗୋପାଳେ ବୃକ୍ଷ ଡାଳେ ଥିଲେ, ଜଳେ କୃଷ୍ଣଙ୍କୁ ଅନାଇଲେ।
ଗୋପାଳେ ବୃକ୍ଷ ଡାଳେ ଥିଲେ, ଜଳେ କୃଷ୍ଣକୁ ଅନାଇଲେ।
କାଳିୟ କରିଛି ବନ୍ଧନ, ଗରଳ ବହଇ ବଦନ।
କାଳିୟ କରିଛି ବନ୍ଧନ, ଗରଳ ବହଇ ବଦନ।
ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ଥରହର।
ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ଥରହର।
ନନ୍ଦନନ୍ଦନ ଭଗବାନ କି। ଆଉ ଯେତେ ସାଙ୍ଗ ଗଛ ଡାଳରେ ଥିଲେ, ସମସ୍ତେ ଦେଖିଲେ, ଆରେ ଆରେ ଆରେ, କୃଷ୍ଣ ସାପ କବଳରେ ପଡ଼ିଗଲା ରେ। କାଳିଅ ତାଙ୍କ ଚାରିପଟେ ଗୁଡ଼େଇ ହେଇ ତାଙ୍କୁ ବନ୍ଦୀ କରି ପକେଇଛି। ଖୁବ୍ ଗୁଡ଼ିଏ ବିଷ ତାଙ୍କ ଉପରେ ବର୍ଷା କରିବାରେ ଲାଗିଛି। ଭୟରେ ଥରିବାକୁ ଲାଗିଲେ। ବୋଲ ଆନନ୍ଦେ କବାର ହରି।
ହରି ବୋଲ।
ମନ ନୟନ କୃଷ୍ଣ ଦେହେ ଢଳି ପଡ଼ିଲେ ଶୋକ ମୋହେ।
ମନ ନୟନ କୃଷ୍ଣ ଦେହେ ଢଳି ପଡ଼ିଲେ ଶୋକ ମୋହେ।
କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ ବିକଳ କେ ପାରିବ କହି।
କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ ବିକଳ କେ ପାରିବ କହି।
ହୃଦେ ତାଡ଼ନ୍ତି ବେନି ପାଣି ମୂର୍ଚ୍ଛିତେ ପଡ଼ିଲେ ଧରଣୀ।
ହୃଦେ ତାଡ଼ନ୍ତି ବେନି ପାଣି ମୂର୍ଚ୍ଛିତେ ପଡ଼ିଲେ ଧରଣୀ।
ବୋଲ ନନ୍ଦନନ୍ଦନ ଭଗବାନ କି। କୃଷ୍ଣର ଏପରି ଅବସ୍ଥା, ଏପରି ଦୁଃଖକୁ ଦେଖି ଭୋ ଭୋ ହେଇ ଗୋପ ବାଳକମାନେ କାନ୍ଦିବାକୁ ଲାଗିଲେ। ଛାତିରେ ହାତକୁ ପିଟି ମୂର୍ଚ୍ଛିତ ହେଇଗଲେ ଦୁଃଖରେ। ଖାଲି କ'ଣ ଏତିକି? ଆଉ ହେ ପରୀକ୍ଷିତ, ଖାଲି ଏତିକି ନୁହେଁ, ଗୋରୁ ଏ କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ଚଉଦିଗ ଚାହିଁ।
ଗୁରୁ ଏ କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ଚଉଦିଗ ଚାହିଁ।
କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ରହି।
କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ରହି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୋରୁମାନେ ଭଗବାନ କୃଷ୍ଣଙ୍କୁ ଚାହିଁଛନ୍ତି, ଯିଏ ଯେମିତି ଚାହିଁଛନ୍ତି ସେମିତି ସ୍ଥିର ହେଇକି ରହିଗଲେ। ପଶୁଜନ୍ତୁ ହେଲେ ମଧ୍ୟ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ କୃଷ୍ଣଙ୍କ ଠାରେ ଥିବା ତାଙ୍କର ପ୍ରୀତି ଉଦ୍ଦେଶ୍ୟରୁ ସେମାନେ କାଷ୍ଠ ପିତୁଳି ପରାୟ ହେଇଗଲେ। ଖାଲି କ'ଣ ଏତିକି ନା ଆଉ? ବତ୍ସାଏ କାନ୍ଦିଣ ବିକଳ ଆବୋରି କାଳିନ୍ଦୀର ଜଳ।
ବତ୍ସାଏ କାନ୍ଦିଣ ବିକଳ ଆବୋରି କାଳିନ୍ଦୀର ଜଳ।
ଗୋକୁଳେ ଦିଶିଲା ଅରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି।
ଗୋକୁଳେ ଦିଶିଲା ଅରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି।
ଭୂମିକମ୍ପଇ ଥରହର ଦିବସେ ଘୋର ଅନ୍ଧକାର।
ଭୂମିକମ୍ପଇ ଥରହର ଦିବସେ ଘୋର ଅନ୍ଧକାର।
ଗଗନେ ଶୁଭେ ଘୋର ନାଦ ତ୍ରିବିଧ ରିଷ୍ଟ ପରମାଦ।
ଗଗନେ ଶୁଭେ ଘୋର ନାଦ ତ୍ରିବିଧ ରିଷ୍ଟ ପରମାଦ।
ହରିବୋଲ ହରିବୋଲ। ବତ୍ସାମାନେ ବ୍ୟାକୁଳ ହୋଇ କାଳିନ୍ଦୀ ହ୍ରଦ ଭିତରକୁ ଡେଇଁ ପଡ଼ିଲେ। ଗୋକୁଳରେ ନାନା ପ୍ରକାରର ଅଚାନକ ବ୍ୟୁତ୍ପତ୍ତି ବ୍ୟୁତ୍ପାତ ଦେଖିବାକୁ ମିଳିଲା। ରକ୍ତବର୍ଷା ହେଲା, ଭୂମିକମ୍ପ ସୃଷ୍ଟି ହେଲା, ଗୋକୁଳରେ ସକଳ ପ୍ରକାରର ରିଷ୍ଟ ଆସି ପହଞ୍ଚିଗଲା। ବୋଲ ଆନନ୍ଦେ ଗବାନ,
ହରିବୋଲ।
ବୋଲ ଆନନ୍ଦେ ଗବାନ।
ହରିବୋଲ।
ଦେଖି ଗୋପାଳେ ଖରତର ମିଳିଲେ ନନ୍ଦର ମନ୍ଦିର।
ଦେଖି ଗୋପାଳେ ଖରତର ମିଳିଲେ ନନ୍ଦର ମନ୍ଦିର।
ବୋଲନ୍ତି କାହିଁ ତୋ କୁମର ରିଷ୍ଟ ପଡ଼ିଲା ଗୋପପୁର।
ବୋଲନ୍ତି କାହିଁ ତୋ କୁମର ରିଷ୍ଟ ପଡ଼ିଲା ଗୋପପୁର।
ବୋଲ ଆନନ୍ଦେ ଗବାର। ବୋଲା ନନ୍ଦ ବୋଇଲା ପୁଅ କାହିଁ ବନେ ଯେ ଘେନି ଗଲା ଗାଈ।
ନନ୍ଦ ବୋଇଲା ପୁଅ କାହିଁ ବନେ ଯେ ଘେନି ଗଲା ଗାଈ।
ଅନନ୍ତ ଅଛି ମୋର ଘରେ ରିଷ୍ଟ ପଡ଼ିଲା ଗୋପପୁରେ।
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 ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଆଜି ଯାଏ ଯେତେ ବିପତ୍ତି ପଡ଼ିଥିଲା ଇଏ ସହାୟ ହେଇଥିଲା। ଆଜି ଯାଏ ଯେତେ ବିପତ୍ତି ପଡ଼ିଥିଲା କହ୍ନେଇ ସବୁଥିରେ ସହାୟ ହେଇଥିଲା। ଗଲା କୁଆଡ଼େ? କି ବୁଦ୍ଧି କରିବ ମୁହିଁ, କି ରୂପେ ପୁତ୍ର ମୁଖ ଚାହିଁ।
କି ବୁଦ୍ଧି କରିବଇ ମୁହିଁ, କି ରୂପେ ପୁତ୍ର ମୁଖ ଚାହିଁ।
ଯଶୋଦା ଶୁଣି ମୁହ୍ୟମାନ ଧରଣୀ ପଡ଼ି ହତଜ୍ଞାନ।
ଯଶୋଦା ଶୁଣି ମୁହ୍ୟମାନ ଧରଣୀ ପଡ଼ି ହତ ଜ୍ଞାନ।
ଶୁଣି କାନ୍ଦନ୍ତି ଗୋପନାରୀ ଚହଳ ଚଉଦିଗେ ପୁରୀ।
ଶୁଣି କାନ୍ଦନ୍ତି ଗୋପନାରୀ ଚହଳ ଚଉଦିଗେ ପୁରୀ।
ସକଳେ ରାମ ଘେନି ସଙ୍ଗେ ବାହାର ବୃନ୍ଦାବନ ଭାଗେ।
ସକଳେ ରାମ ଘେନି ସଙ୍ଗେ ବାହାର ବୃନ୍ଦାବନ ଭାଗେ।
ବୋଲାନନ୍ଦୀ କବାର। ଗୋପପୁରରେ ବିପତ୍ତି ପଡ଼ିବାର ଲକ୍ଷଣମାନଙ୍କୁ ଦେଖି କୃଷ୍ଣଙ୍କୁ ଖୋଜା ପଡ଼ିଲା। କୃଷ୍ଣଙ୍କର ଖୋଜ ଖବର କିଛି ନାହିଁ। ବଳରାମ ଭଗବାନଙ୍କୁ ସାଥିରେ ଧରି ଗୋପୀ ଗୋପାଳ ମାନେ ବୃନ୍ଦାବନ ଆଡ଼କୁ ଗମନ କଲେ। ରୋହିଣୀ ସୁତ ମନେ ଗୁଣି କୃଷ୍ଣ ପ୍ରଭାବ ପରିମାଣି।
ରୋହିଣୀ ସୁତ ମନେ ଗୁଣି କୃଷ୍ଣ ପ୍ରଭାବ ପରିମାଣି।
ଅଳପ ଅଳପ ହସିଲେ ବଚନେ କିଛି ନ କହିଲେ।
ଅଳପ ଅଳପ ହସିଲେ ବଚନେ କିଛି ନ କହିଲେ।
କୃଷ୍ଣ ଚରଣ ଚିହ୍ନ ଚାହିଁ ଚାଲନ୍ତି ଆଙ୍ଗୁଳି ଦେଖାଇ।
କୃଷ୍ଣ ଚରଣ ଚିହ୍ନ ଚାହିଁ ଚାଲନ୍ତି ଅଙ୍ଗୁଳି ଦେଖାଇ।
କମଳ ଜବାଙ୍କୁଶ ଚିହ୍ନ ଗୁରୁଙ୍କ ଖୁରା ଚିହ୍ନ ମାନ।
କମଳ ଜବାକୁଶ ଚିହ୍ନ ଗୋରୁଙ୍କ ଖୁରା ଚିହ୍ନ ମାନ।
କାଳିନ୍ଦୀ ନିକଟେ ମିଳିଲେ ଗୋପ ଗୋବତ୍ସାଙ୍କୁ ଚାହିଁଲେ।
କାଳନ୍ଦୀ ନିକଟେ ମିଳିଲେ ଗୋପ ଗୋବତ୍ସାଙ୍କୁ ଚାହିଁଲେ।
ଜଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର।
ଜଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର।
ବିଷ ନଳେ ଅଚେତନ ଗରଳ ବହଇ ବଦନ।
ବିଷ ନଳେ ଅଚେତନ ଗରଳ ବହଇ ବଦନ।
ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ ଗୁରୁ ଗୋପାଳ ତୀରେ ତୀରେ।
ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ ଗୋରୁ ଗୋପାଳ ତୀରେ ତୀରେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କର ଲୀଳା ଭଗବାନ ଜାଣନ୍ତି। ଅନନ୍ତ ବଳରାମ ଟିକେ ମୁରୁକି ହସା ମାରିଲେ ସମସ୍ତଙ୍କର ମନୋଭାବର ବ୍ୟାକୁଳ ସ୍ଥିତିକୁ ଦେଖି।
ତଥାପି ବାଟ କଢ଼େଇ କଢ଼େଇ ଭଗବାନଙ୍କର ପାଦ ଚିହ୍ନି ଚିହ୍ନି କାଳନ୍ଦୀ ତଟ ଯାଏ ନେଇଗଲେ। କ'ଣ ଦେଖିଲେ ସମସ୍ତେ? ନା କାଳିନ୍ଦୀ ଚୋଟ ମାରିଛି ଯେ ବିଷ ଜ୍ୱାଳାରେ ଭଗବାନ ଅଚେତନ ପ୍ରାୟ। ତାଙ୍କ ଶରୀରର ଚତୁଃପାର୍ଶ୍ୱକୁ ଦୃଢ଼ ବେଷ୍ଟନ ମଧ୍ୟରେ କାଳିନ୍ଦୀ ଧାରଣ କରିଛି। ଗୋପାଳେ ହୋଇଲେ ମୂର୍ଚ୍ଛିତ, ଗୋପୀ ହୋଇଲେ ଭୂମିଗତ।
ଗୋପାଳେ ହୋଇଲେ ମୂର୍ଚ୍ଛିତ, ଗୋପୀ ହୋଇଲେ ଭୂମିଗତ।
ଏ ଦୃଶ୍ୟକୁ ଦର୍ଶନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଖୁବ୍ ଅନ୍ତର ଦେଇ ଭଲ ପାଉଥିବା ଗୋପାଳମାନେ ମୂର୍ଚ୍ଛା ହେଇଗଲେ। ଗୋପୀମାନେ ହା କୃଷ୍ଣ କହି ଭୂମି ଉପରେ ପଡ଼ି ଗଡ଼ିବାକୁ ଲାଗିଲେ। ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ, କାନ୍ଦନ୍ତି ଅତି ମାୟା ମୋହେ।
ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ, କାନ୍ଦନ୍ତି ଅତି ମାୟା ମୋହେ।
ପ୍ରଳୟ ମଣିଲେ ଜଗତ, କୃଷ୍ଣର ଦେହେ ସର୍ପାଘାତ।
ପ୍ରଳୟ ମଣିଲେ ଜଗତ, କୃଷ୍ଣର ଦେହେ ସର୍ପାଘାତ।
ହା କୃଷ୍ଣ ହା କୃଷ୍ଣ କହି ବ୍ୟାକୁଳ ହେବାକୁ ଲାଗିଲେ ଗୋପାଙ୍ଗନା ମାନେ। କଣ ହେଇଗଲା? ଆମ କୃଷ୍ଣଙ୍କୁ ସାପ କାମୁଡ଼ି ଦେଲା। ବୋଲ ଆନନ୍ଦେ ଗବାନ, ବୋଲ ଆନନ୍ଦେ ଗବାନ। ଜଳେ ପସନ୍ତେ କୃଷ୍ଣ ମାତ, ଗୋପୀ ଧଇଲେ ପାଦହସ୍ତ।
ଜଳେ ପସନ୍ତେ କୃଷ୍ଣ ମାତ, ଗୋପୀ ଧଇଲେ ପାଦ ହସ୍ତ।
ଧିକ୍ ଧିକ୍ ମୋର ଏ ଜୀବନକୁ, ମୋର ବଞ୍ଚିବାର କୌଣସି ଲକ୍ଷ୍ୟ ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ ମୋ କୃଷ୍ଣ ବିନା, ମୋ କୃଷ୍ଣରେ କହି ନନ୍ଦଙ୍କ ଘରଣୀ ଯଶୋଦା ଯେତେବେଳେ ଡେଇଁ ପଡ଼ିବା ପାଇଁ କାଳିନ୍ଦୀ ହ୍ରଦକୁ ବାହାରନ୍ତି, ତାଙ୍କ ହାତ ପାଦ ଧରି ଗୋପୀମାନେ ତାଙ୍କୁ ଅଟକେଇଲେ। ନିଶ୍ଚିନ୍ତ ଦେଖି ହଳଧର ଆବୋରି କାଳିନ୍ଦୀର ତୀର।
ନିଶ୍ଚିନ୍ତ ଦେଖି ହଳଧର ଆବୋରି କାଳିନ୍ଦୀର ତୀର।
ରାମ ବୋଲନ୍ତି ରହ ରହ, ଦେଖିବା ଗୋବିନ୍ଦର ଦେହ।
ରାମ ବୋଲନ୍ତି ରହ ରହ, ଦେଖିବା ଗୋବିନ୍ଦର ଦେହ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ହଳଧର ଅଟକେଇ ଦେଲେ, କେହି ବ୍ୟସ୍ତ ହୁଅ ନା, ରୁହ ରୁହ, ଦେଖିବା ଦେଖିବା ଆମ ଗୋବିନ୍ଦର କ'ଣ ହେଇଛି। ଗୋକୁଳ ମନ ଜାଣି ହରି କାଳିୟ ଅଛି ବନ୍ଦୀ କରି।
ଗୋକୁଳ ମନ ଜାଣି ହରି କାଳି ଅଛି ବନ୍ଦୀ କରି।
ଆରେ କାଳିୟ ଆମ କୃଷ୍ଣକୁ ବନ୍ଦୀ କରିଛି ନା କୃଷ୍ଣ ଇଏ କାଳିୟକୁ ବନ୍ଦୀ କରିଛି ରେ, ଦେଖିବା ବୁଝିବା ରୁହ। ଗୋବିନ୍ଦ ଶରୀର ବଢିଲା, କାଳିୟ ଛନ୍ଦି ନ ପାରିଲା।
ଗୋବିନ୍ଦ ଶରୀର ବଢିଲା, କାଳିୟ ଛନ୍ଦି ନ ପାରିଲା।
କୃଷ୍ଣ ଦେହ ତା ଦେହେ ଲାଗି, ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି।
କୃଷ୍ଣ ଦେହ ତା ଦେହେ ଲାଗି, ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି।
ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା।
ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା।
ଉଠିଲା ଖଣ୍ଡେ ଦୂରେ ଯାଇ, ଗର୍ଜିଲା କୃଷ୍ଣଙ୍କୁ ଅନାଇ।
ଉଠିଲା ଖଣ୍ଡେ ଦୂରେ ଯାଇ, ଗର୍ଜିଲା କୃଷ୍ଣଙ୍କୁ ଅନାଇ।
ଫଣା ସହସ୍ରେ ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା।
ଫଣା ସହସ୍ରେ ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା।
ବୋଲ ନନ୍ଦନନ୍ଦନ ଭଗବାନ କି। ମାୟା ମନୁଷ୍ୟ ଦେହ ଧାରଣ କରିଥିବା ନରହରି ନିଜର ସୁନ୍ଦର କଳେବରକୁ ଯେତେବେଳେ ବୃଦ୍ଧି କଲେ, ୟାର ହାଡ଼ ଗଣ୍ଠି ସବୁ ଛିଣ୍ଡିବାକୁ ଲାଗିଲା। ବିକଳ ହେଇ ବ୍ୟାକୁଳ ହେଇ ତାଙ୍କର ବନ୍ଧନକୁ ଫିଟେଇ ଦେଇ କାଳିଅ ସେଠୁ ପଳେଇଲା। ରାଗରେ ଗରଗର ହେଉଥାଏ, ଦେହରୁ ବିଷ ଗୁଡ଼ିକ କାଢ଼ି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଢାଳିବାକୁ ଲାଗିଲା। ବୋଲ ଆନନ୍ଦେ କମାର। ଜିହ୍ୱା ବୁଲାଇ ଅନ୍ତରାଳେ ଗୋବିନ୍ଦ, ନାଗ କୋଟିଏ ଛନ୍ତି ମେଳେ।
ଜିହ୍ୱା ବୁଲାଇ ଅନ୍ତରାଳେ ଗୋବିନ୍ଦ, ନାଗ ଗୋଟିଏ ଛନ୍ତି ମେଳେ।
ନାଦ କରଇ ଫୁଫୁକାର ଗୋବିନ୍ଦ, ଗରଳି ଦୃଷ୍ଟି ତା ପିଙ୍ଗଳ।
ନାଦ କରଇ ଫୁଫୁକାର ଗୋବିନ୍ଦ, ଗରଳେ ଦୃଷ୍ଟି ତା ପିଙ୍ଗଳ।
କୋପେ କୃଷ୍ଣଙ୍କୁ ଗୋଡ଼ାଇଲା ଗୋବିନ୍ଦ, ଶବଦେ ବ୍ରହ୍ମାଣ୍ଡ କମ୍ପିଲା।
କୋପେ କୃଷ୍ଣଙ୍କୁ ଗୋଡ଼ାଇଲା ଗୋବିନ୍ଦ, ଶବଦେ ବ୍ରହ୍ମାଣ୍ଡ କମ୍ପିଲା।
ମାୟା ମନୁଷ୍ୟ ଅବତାର ଗୋବିନ୍ଦ, ତୀରେ ଦେଖନ୍ତି ସୁର ନର।
ମାୟା ମନୁଷ୍ୟ ଅବତାର ଗୋବିନ୍ଦ, ତୀରେ ଦେଖନ୍ତି ସୁର ନର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମାୟା ମନୁଷ୍ୟ ନରହରି ଅପୂର୍ବ ଲୀଳା କରୁଛନ୍ତି କାଳିୟ ହ୍ରଦରେ, କାଳିନ୍ଦୀ ହ୍ରଦରେ କାଳିୟ ନାଗ ସହିତ। ଅନେକ କୋପ କରି ଫୁଫୁକାର କରି ଅନେକ ବିଷ ଉଦ୍ଗାରି ଭଗବାନଙ୍କୁ ସେ ଭୟ ଦେବାକୁ ଚେଷ୍ଟା କଲା। ସମୟ ଏଇଠି ଆଜି ପାଇଁ ବିଶ୍ରାମ ମାଗୁଛନ୍ତି। ଆଗାମୀ ସମୟରେ ପୁଣି ଭେଟ ହବା, ସପ୍ରେମ କହିବା। ବୋଲ ନନ୍ଦନନ୍ଦନ ଭଗବାନ କି।
ଭାଗ।